ଗଞ୍ଜାମ ଜିଲ୍ଲା କୋଦଳା ଥାନା ମଠସର ସିଂ ମେନ୍ ରୋଡ୍ରେ ଗତକାଲି ସନ୍ଧ୍ୟାରେ ବିଦ୍ୟୁତ୍ ଆଘାତରେ ଜଣେ ବିଦ୍ୟୁତ୍ କର୍ମଚାରୀଙ୍କର ମୃତ୍ୟୁ ଘଟଣାକୁ ନେଇ ଆଜି କୋଦଳା ମେଡିକାଲରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଓ ସମ୍ପର୍କୀୟମାନେ ତାଙ୍କର ମୃତଦେହକୁ କୋଦଳା ବସ୍ଷ୍ଟାଣ୍ଡକୁ ନେଇ ଆସ୍କା ଭୁବନେଶ୍ୱର ରାସ୍ତାରେ ରଖି ପ୍ରାୟ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ସେମାନଙ୍କର ଦାବି ଥିଲା, ମୃତ ପରିବାରକୁ 14 ଲକ୍ଷ କ୍ଷତିପୂରଣ ସହିତ ତାଙ୍କ ସ୍ତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଜେନା।
କଣ ହେବେ ଯୋଉ କଣ ହେବେ ଆପଣଙ୍କର?
ତାଙ୍କ ଶାଳୀ କହୁଛି।
କଣ ହେଇଛି? ଅସୁବିଧା କଣ ହେଇଥିଲା ଆଉ କଣ ପାଇଁ?
ଅସୁବିଧା ହେଲେ ମୋ ଜିଜୁଙ୍କୁ ଲାଇନ କଟା ହେଇଛି କହିକିରି ମୋ ଜିଜୁଙ୍କୁ ପୋଲ ଉପରୁ ଚଢେଇ ଦେଇଛନ୍ତି। ତାପରେ ଲାଇନ କଟା ହେଇଛି କହି ମୋ ଜିଜୁ ଲାଇନ ଅନ୍ କରିଦେଇଛନ୍ତି, ଅଫ୍ କରିଛନ୍ତି କହିକିରି ଅନ୍ କରିଦେଇଛନ୍ତି। ମୋ ଜିଜୁ ଷଡ଼ଯନ୍ତ୍ର ଯୋଗୁରୁ ମରିଛନ୍ତି, ତାଙ୍କେ ଷଡ଼ଯନ୍ତ୍ର କରିଛନ୍ତି।
ବସଷ୍ଟାଣ୍ଡ ରାସ୍ତା ରୋକ କରୁଛ, କଣ ପାଇଁ ରାସ୍ତା ରୋକ କରୁଛ? କିଛି
କିଛି ମୋ ଦିଦିକି ନ୍ୟାୟ ଦରକାର, ମୋ ଦିଦିକି ନ୍ୟାୟ ଦରକାର।
କ୍ଷତିପୂରଣ କିଛି ଚାହୁଁଛନ୍ତି କି?
ହଁ।
ଏ ନେଇକିରି କିଏ ଆପଣଙ୍କ ସହିତ ଯୋଗାଯୋଗ କଲେ କି? କଣ କ୍ଷତିପୂରଣ ମିଳିବ କି ଯୋଗାଯୋଗ?
ହଁ, ସୁପରଭାଇଜର କହିଛନ୍ତି, କିନ୍ତୁ ଆସିନାହାନ୍ତି। ସେ ନାଇଁ କରୁଛନ୍ତି। ସେ କୁଆଡ଼େ ଅଛନ୍ତି ଜାଣିନୁ। ସୁପରଭାଇଜର
ଏବେ ରାସ୍ତା ରୋକ ଚାଲୁ ରହିବ ନା?
ପଦ୍ମନାଭ ସାମଲ।
ଏଇ ଯୋଉ ମୃତ୍ୟୁ ହେଇଛନ୍ତି, ଆପଣଙ୍କର କଣ ହେବେ?
ଭାଇର ଶଳା।
ଏଇ ଯୋଉ ରାସ୍ତା
ଆମେ ନ୍ୟାୟ ଚାହୁଁଛୁ। ଆମର କାଲି ସନ୍ଧ୍ୟା 6ଟାରେ ମେଡ଼ିକାଲ ଆସିଲେ। ବର୍ତ୍ତମାନ ସେଇଟା ସୁଦ୍ଧା ତାଙ୍କ ଡିପାର୍ଟମେଣ୍ଟର 11 ଲୋକ ପଦାରୁ ଲିଷ୍ଟ ଫାଇଲ୍ ଯେ ଯାଇଥିଲେ, 2 ଲୋକ ବର୍ତ୍ତମାନ ଫେରାର ଅଛନ୍ତି, 9 ଲୋକ ସେଇଠି ବର୍ତ୍ତମାନ ଥିଲେ।
ଆପଣ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, କଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ଆମେ ଟିକେ ନ୍ୟାୟ ନ ମିଳିବା ଯୋଗୁଁ।
କଣ ନ୍ୟାୟ ଦରକାର ଆପଣଙ୍କୁ?
ନ୍ୟାୟ ଆମେ ଟିକେ ଦରକାର। ଅବଶ୍ୟ ଅମୂଲ୍ୟର ସ୍ତ୍ରୀକି ଗଭର୍ଣ୍ଣମେଣ୍ଟର କିଛି ନୌକରି ଦରକାର, ଜବ୍।
ଆଉ
ବର୍ତ୍ତମାନ ତାର କିଛିଟା ପ୍ରତିପୋଷଣ।
କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ପ୍ରଧାନ, ବିଧାୟିକା, କବିସୂର୍ଯ୍ୟନଗର।
ଆଜି କୋଦଳାରେ ରାସ୍ତା ରୋକ କରିଥିଲେ, ଯୋଉ ବିଦ୍ୟୁତ ଆଘାତ ମରିଥିଲେ, କଣ ପାଇଁ ଆସିଥିଲେ?
ଦେଖନ୍ତୁ, ଗତକାଲି ଗୋଟେ ଘଟଣା ଘଟିଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭୁଲ ଯୋଗୁଁ କିମ୍ବା କୌଣସି କାରଣରୁ ଗୋଟେ ନିରୀହ ଜୀବନଟେ ଚାଲିଯାଇଛି। ଯାହା ଶୁଣିବାକୁ ପାଉଛୁ, କିଛି ଅସୁବିଧା, ଦୁର୍ଘଟଣା ଘଟିବାର ପଛରେ କିଛି କାରଣ ରହିଯାଇଛି। ଆଜି ସେଇ ବ୍ୟକ୍ତି ଜଣକ ଜଣେ ଯୁବକ, ତାଙ୍କର ଦେହାନ୍ତ ହେଇଯାଇଛି। ଆମେ ତାଙ୍କୁ ଏଇଠି ପୋଷ୍ଟମର୍ଟମ କରିବା ପାଇଁ ଇଏ ହେଇଛୁ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛୁ, ତାଙ୍କୁ ଯାହା ଆବଶ୍ୟକ ତାଙ୍କର ଚାକିରି, ରିହାବିଲିଟେସନରେ ଚାକିରି ପ୍ଲସ୍ କମ୍ପେନସେସନ୍ ଯାହା ଅଛି ତାଙ୍କୁ ଦେବା ପାଇଁ ଆମେ ବାଧ୍ୟ କରୁଛୁ ଏବଂ ଯେଉଁ ନେଗ୍ଲିଜେନ୍ସ ରହୁଛି, ସେ ନେଗ୍ଲିଜେନ୍ସକୁ ସୁଧାରିବା ପାଇଁ ଆମେ ଏଇଠି ଆଜି ତାଙ୍କୁ ନିଶ୍ଚିତ ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବି।
ବିଦ୍ୟୁତ ବିଭାଗର ପ୍ରୋଜେକ୍ଟ ଇଞ୍ଜିନିୟର ଶିବପ୍ରସାଦ ପହଞ୍ଚି ମୃତକର ପରିବାରକୁ ଶବ ସଂସ୍କାର ପାଇଁ 50,000 ଟଙ୍କା ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ଏବଂ 14 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ହିନ୍ଦୁସ୍ତାନ ଇଞ୍ଜିନିୟର, ପ୍ରୋଜେକ୍ଟ ଇଞ୍ଜିନିୟର ଶିବପ୍ରସାଦ। ଡିମାଣ୍ଡ ତାଙ୍କର ଯାହା ଥିଲା ସବୁ ଫୁଲଫିଲ୍ ହେଇଯାଇଛି। ନଗଦ ରାଶି ତାଙ୍କୁ ଶୁଦ୍ଧକ୍ରିୟା ଆଉ ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁଟା ସାଙ୍ଗେ ସାଙ୍ଗେ ହୁଏ, ତା ପାଇଁ 50,000 ଦିଆହେଲା। ତା ସହିତ ତାଙ୍କ ମୃତକ ଯେଉଁ ମୃତକଙ୍କ ପତ୍ନୀକୁ ଯେଉଁ ଆମ ଅଫିସରେ ଚାକିରି, ଆଉ ତା ସହିତ ଆମେ 2 ମାସ ଭିତରେ ତାଙ୍କୁ ତାଙ୍କର ଯେଉଁ ଇଏ ବାବଦ, ବୀମା ବାବଦ 14 ଲକ୍ଷ ଟଙ୍କା ଦେବୁ।
ସାର୍, ଆଉ ଗୋଟେ କଥା କହିବି ସାର୍, ଦୀର୍ଘ 20 ଘଣ୍ଟା ହେଲା ଲାଶ ପଡ଼ିକି ରହିଥିଲା।
ପ୍ରତିଶ୍ରୁତି ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୁ ଶବ ହଟାଇଥିଲେ। କୋଦଳା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।